Hi everyone, good morning, welcome back to our channel Lonu and Leo Lifestyle. ଭିଡ଼ିଓଟାକୁ ଆଜି ଲାଷ୍ଟ ସାଙ୍ଗେ ହିଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଦିନସାରା ଆମେ କ'ଣ କରୁଛୁ ସେଇଆ ବି ଅଛି। ଆଉ ନାନ୍ କେମିତି ଘରେ ବନି ପାରୁଛି ଇଜିଲି ତାୱାରେ ୱିଦାଉଟ୍ ଓଭେନରେ, ସେ ଭିଡ଼ିଓ ବି ମୁଁ ସେୟାର କରିଛି। ତ ଚାଲନ୍ତୁ।
ସକାଳୁ ଏଠି ଆଜି ଆମେ ଏଇଟା ଧୋଇ ଦେଇଛୁ। ଆଜି ଟିକେ ଛାତଟା ବହୁତ ଅସନା ହେଇଥିଲା। ଆଉ ଲୋନୁର ସ୍କୁଲ ଖୋଲିଗଲାଣି। ତ ଯେବେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଏଠି ତାର ସବୁ ଏମିତି ୱିଦାଉଟ୍ କଭରରେ ଚାଲିଥିଲା। କିନ୍ତୁ ଏବେ ସ୍କୁଲରେ ପୁରା ଷ୍ଟ୍ରିକ୍ଟଲି କହିଛନ୍ତି କି କଭର୍ କରିବା ପାଇଁ। ପେନ୍ଟା ଏଠି ଛୁଟି ଅଛି ଆଜି। ଆଜି ଚାଲିଛି ଆର ସବୁ କଭର୍ ହେଉଛି କପି ସବୁ। ମାର୍କରରେ ଲେଖିଲନି। ତ ଏମିତି ସବୁ ପଡ଼ିଛି, କାମ ସବୁ ସରିଗଲାଣି ଅଲରେଡ଼ି। ଆଉ ଏବେ ଲିଓ ଟିକେ ଏଇଠି ଶୋଇଛି। ଲିଓ ଶୋଇଲେ ସବୁ ଏମିତିଆ କାମ ଆମର କରିହେବ। ତ ତାକୁ ମୁଁ ଏବେ କବାଟଟା ବନ୍ଦ କରିଦେଉଛି। ଆଜିକାଲି ଟିକେ ପାଗଟା ଏମିତି ଅଛି, ତ ସେ ଶୋଇପଡ଼ିଛି। ଆଜି ଚୁଡ଼ାଟା ଭାଜି ଦେଇଛି, ସରିଯାଇଥିଲା ତାର ଖାଇବା। ଆଉ ଏବେ ମୁଁ ଏଠି ଓଟ୍ସଟା ଭାଜିବି। ସିଏ ଡୋରର ସେପଟେ, ମାନେ ଏଇଟା ନେଟ୍ ବାଲା, ତ ଏପଟେ ଇଏ ଦେଖୁଛନ୍ତି, ସିଏ ସେପଟେ। ସିଏ ନା ଏପଟକୁ ଆସିପାରୁଛି କିଛି ନା, ସେଥିପାଇଁ କାନ୍ଦୁଛି, ଖୋଲି ପାରୁନି କି ସାଇଡ୍ ବି ହେଇପାରୁନି। ସାଇଡ୍ ଆସିବୁ କେମିତି? ଓ, ଧୀରେ ଧୀରେ ଧୀରେ। ସେ ପୁରା ଚାଲାକ କରିକି ଆସିଛି, ସାଇଡ୍ ଆସୁଛି। ହଁ, ଆସିଗଲା ରେ ଲିଓ। ଏଇଠି ଏଇଠି। ଓହୋ, ପଡ଼ିଗଲା। ଏଇଠି ଏପଟେ ଖୋଲା ହେଲା, ମୁଁ ସେପଟେ ଆସୁଛି। ହେ ଲିଓ। ସନ୍ଧ୍ୟା ଏଇଠି ଏବେ ହେଇଗଲାଣି। ଆଉ ଏଇଠି ଆକ୍ଚୁଆଲି ଖରାଦିନେ 8ଟାରେ ହୁଏ, ମାନେ ସନ୍ଧ୍ୟା ହୁଏ, କିନ୍ତୁ ଶୀତ ଏବେ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି, ତ ଜଲ୍ଦି ଏବେ ଏଇଠି ସନ୍ଧ୍ୟା ବି ହେଇଯାଉଛି। ଆଉ ସନ୍ଧ୍ୟା ଦିଆ ସରିଲାଣି। ଖରାଦିନେ ମୁଁ କେତେଟାରେ ସନ୍ଧ୍ୟା ଦିଏ, ମୁଁ ସବୁବେଳେ ମାନେ କନଫ୍ୟୁଜ୍ କେଉଁ ଟାଇମ୍ରେ ଦେବି ବୋଲି, କାହିଁକିନା 8ଟା ବେଳକୁ ସନ୍ଧ୍ୟା ହୁଏ। ଆଉ ଶୀତ ଦିନେ ବି ତ ଶୀତ ଦିନେ ମୁଁ ସନ୍ଧ୍ୟା ହେଲେ ସନ୍ଧ୍ୟା ଦେଇଦେଉଛି। ସନ୍ଧ୍ୟା ଦିଆ କାମ ସରିଲାଣି। ଆଉ ଏଇଠି ବସିଛି ଏବେ ମୋର ଚା ବସିଛି। ମୁଁ ଏବେ ଚାଟା ବସେଇ ଦେଉଛି। ଏଇଟା ଏବେ ହେଇଛି ଅଦ୍ରକ ବାଲି ଚା। ଥଣ୍ଡା ଟିକେ ଟିକେ ହେଲାଣି, ତଣ୍ଟି ଫଣ୍ଟି ସବୁ ଦରଜ ହେଉଛି। ତ ଅଦା ପଡ଼ିଛି ଆଉ ଗୋଲମରିଚ। କାଢ଼ି ସାରିଲା ପରେ ଆମର କପ୍ରେ ହିଁ ଚିନି ପଡ଼େ, ମାନେ ଗୋଟାକରେ ଚିନି ଆଉ ଗୋଟାକରେ ସୁଗାର ଫ୍ରି ପଡ଼େ। ଏଇଟା ତ ଦେଖିଥିବେ ଆଗରୁ ଭିଡ଼ିଓରେ ବହୁତ ଥର। କିନ୍ତୁ ଏବେ ମୁଁ ଚାରେ ନା ଗୋଟେ ପିଞ୍ଚ କେବଳ ଲୁଣ ପକାଉଛି, ଗୋଟେ ପିଞ୍ଚ, ବେଶୀ ନାହିଁ। ଆଉ ଭଲ ଲାଗୁଛି, ସେଥିପାଇଁ ମୁଁ ଭଲ ଲାଗୁଛି ତ ମୁଁ ସେଥିପାଇଁ ସେୟାର କଲି। ବେଶୀ ନାହିଁ, ଗୋଟେ ପିଞ୍ଚ ଜଷ୍ଟ ଓହ୍ଲେଇଲା ବେଳକୁ ଅଳ୍ପ ଟିକେ ହିଁ ପକାଇବେ, ମାନେ ଟିକେ ଭଲ ଲାଗୁଛି। ଏଇଟା ଦେଖନ୍ତୁ, କାଲି ମୁଁ ଏଇଟା ନେଇକି ଆସିଥିଲି ଯେଉଁଟା। ଏଇଥିରେ କ'ଣ ରଖିବି ରଖିବି ଏମିତି କିଛି, ଏଇଟା ଆଣିବା ପାଇଁ ବି ଆମେ ଯାଇନଥିଲୁ, ରାସ୍ତାରେ ଯାଉଥିଲୁ ତ ନେଇ ଆସିଛି। ମୁଁ ସେୟା କହୁଥିଲି, ଏଇଥିରେ କ'ଣ ରଖିବି ବୋଲି ବି ସେ କିଛି ପ୍ଲାନ୍ ନଥିଲା। ତ ମୁଁ ଏଇଟାରେ ଏବେ ଲୁଣ ରଖିଦେଇଛି। ଏଟାରେ ଏବେ ଲୁଣ ରଖିଛି। ଛୋଟଟା ସେମିତି ଖାଲି ଅଛି, ମୁଁ ଭାବିଛି ସେଟାରେ ଆଚାର ରଖିବି ବୋଲି। ଦେଖାଯାଉ କ'ଣ ହେଉଛି। ଲିଓ ସେପଟେ କାନ୍ଦୁଛି। କିନ୍ତୁ ସୁନ୍ଦର ହେଇଛି, ବଢ଼ିଆ ହେଇଛି, କଲର୍ଟା ହିଁ ବଢ଼ିଆ ଲାଗୁଛି। ଆଉ ଏଇଠି ଚାଲିଛି ୟାଙ୍କର ଏକ୍ସରସାଇଜ। ଇଏ ଲୋନୁ ବି ଆଜି ଜଏନ୍ କରିଛି।
Come on. 10 more, 5 more, more, 5, 5 more. One for Papa. Very good.
Exercise ଚାଲିଛି। ଲୋନୁର ଟିକେ ପେଟ ବାହାରି ପଡ଼ିଲାଣି।
ଜବରଦସ୍ତ ତାକୁ ଉଠଉଛନ୍ତି, କାହିଁକିନା ଲୋନୁ ଟିକେ ବେଶୀ ଘିଅ ଆଉ ବଟର ଖାଉଛି, ସେଥିପାଇଁ ଭଲ ନୁହଁ, ନିହାତି ଏକ୍ସରସାଇଜ କରିବା ଦରକାର।
लियो के लिए एक बार। And for becoming IAS.
ଆଉ ଏଇଠି ଗୋଟେ ବେଶୀ ଭଲ କଥା ହେଲା, ଆମର ଆକ୍ଚୁଆଲି ଛାତଟା ହେଉଛି ଆମ ଘରର ଗୋଟେ ବହୁତ ବଢ଼ିଆ ବେଷ୍ଟ ପାର୍ଟ। ମାନେ ଥଣ୍ଡା ଦିନେ ହେଲା କି ଗରମ ଦିନେ ହେଲା, ଗରମ ଦିନେ ବି ଆମେ ଏଇଠି ଏମିତି ଧୋଇ ଦଉ, ନ ଧୋଇଲେ ବି ଏଠି ଅଲଗା ଟାଇପ୍ର ଗରମ, ତ ପବନ ଟିକେ ବାଜିଲା ପରେ ଥଣ୍ଡା ହେଇଯାଏ। ଆମେ ଏଇଠି ହିଁ ବସୁ। ଆଉ ଶୀତ ଦିନେ ବି ଏଇଠି ବଢ଼ିଆ ଖରା ପଡ଼େ। ଛାତ ମାନେ କି ଏଇଟା ଖୋଲାଟା ଏମିତି ଦେଖନ୍ତୁ। ତ ଏଇଠି ଶୀତ ଦିନେ ବି ଆମେ ବସୁ, ଖରା ହୁଏ, ଏଇଠି ଖାଉ ବି ଆମେ।
ରଖିବୁ ଏଇଠି ପୁରା ଯୋଉ ଲଗେଇବାକୁ ପଡେ।
ଉଠୁନୁ, ଉଠି। କିଛି ଫାଇଦା ନାହିଁ ଏଇଟା ସବୁ କରିକି, କାହିଁକିନା ଯେତେ ଯେତେ ସବୁ ଚିକେନ୍। ଆଜି ଡିନରରେ ଗୋଟେ ସ୍ପେଶାଲ ଡିଶ୍ ବନୁଛି, ଆଉ ସେଇଟା ହେଲା ତାୱା ନାନ୍, ମାନେ ୱିଦାଉଟ୍ ଓଭେନରେ ନାନ୍ କେମିତି ବନିବ ଘରେ, ଆଉ ତାୱାରେ ତାୱା ନାନ୍, ଆଉ ବହୁତ ଇଜି ପ୍ରୋସେସ୍ରେ ସେଇଟା ଆଜି ମୁଁ କରିବି। ଆଉ ତା ସାଙ୍ଗକୁ ଚିକେନ୍ ତ ହେବ, କିନ୍ତୁ ଚିକେନଟା ମାଟି ହାଣ୍ଡିରେ ହେବ କି କ'ଣ ସେଇଟା କିଛି। ମୁଁ ଏଠି ଫାଷ୍ଟ 2 କପ୍ ଖଣ୍ଡେ ମଇଦା ନେଇଛି, ଆଉ ଟିକେ ଲୁଣ, ଆପଣଙ୍କ ହିସାବରେ ଲୁଣ ଦେବେ। ଏଇଟା 1 ସ୍ପୁନ୍ ଚିନି, ଚିନିଟା ମିଠା ପାଇଁ, ନାନରେ ମିଠା ଲାଗେ ନାନଟା ଆଉ ସଫ୍ଟ ବି ହେବ, ସେଥିପାଇଁ ମୁଁ ଏଠି ନେଇଛି ଚିନିଟା। ଆଉ ଟିକେ ଖାଇବା ସୋଢ଼ା ନେଇଛି ଏଠି, 1 ପିଞ୍ଚ ଖାଇବା ସୋଢ଼ା। ଆଉ ଏଇଟା ଦେଖନ୍ତୁ ମୁଁ ନେଇଛି ଏଇଟା କଳା ଜିରା, କଳା ଜିରା ମୁଁ ଟିକେ ନେଇଛି। ଆଉ କଳା ଜିରାଟା ସିଓର ଦେବେ, କାହିଁକି ନା କଳା ଜିରାଟା ହିଁ ବାସ୍ନା ଆଣେ। ଓଡ଼ିଶାରେ ତ ଆମର କଳା ଜିରା ପଡ଼େ, ଏଠି ବାହାରେ ପକାନ୍ତିନି କଳା ଜିରା, କିନ୍ତୁ ଓଡ଼ିଶାରେ ପଡ଼େ ଏଇଟା। ତ ମୋତେ ସେଇ ଓଡ଼ିଶା ନାନଟା ଭଲ ଲାଗେ, ତ ମୁଁ ଏଠି ପକେଇଛି କଳା ଜିରା। ଆଉ ଦହି, ମୁଁ ଏଇଟା ଫ୍ରେଶ୍ ଦହିଟା ନେଇଛି। ମୁଁ ଏଠି ଅଧ କପ୍ ଖଣ୍ଡେ ଦହି ଦେଇ ଦେଉଛି। ଏଠି ମୁଁ ଦହି ଟିକେ ବେଶୀ ଦେଇଛି, ଫ୍ରେଶ୍ ଦହିଟା ଅଛି, ତ ଦହିରେ ହିଁ ଚକଟା ହେବ, ଅଳ୍ପ ଟିକେ ପାଣି ଦିଆହେବ, ସେଇ ହିସାବରେ ଦହି ନେବେ। ଆଉ ରହିଲା ତେଲ, ମୁଁ ଏଠି ରିଫାଇନ୍ ତେଲ ନେଇଛି, 1 ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଛି। ଆଉ ଏଇଟା ଟିକେ ନେଇଛି ଧନିଆ ପତ୍ର। ଏବେ ଏଇଟାକୁ ଆମେ ମିକ୍ସ କରିଦେବା ଭଲରେ ହାତରେ। ଏଇଟା ଦେଖନ୍ତୁ, ମୋତେ ପାଣି ବି ଦରକାର ହେଉନି, କାହିଁକି ନା ଆକ୍ଚୁଆଲି ଦହିଟା ଫ୍ରେଶ୍ ଥିଲା, ତ ସେ ବସିନି ଭଲରେ, ପାଣି ଟିକେ ଥିଲା, ତ ପାଣିଆ ପାଣିଆ ହେଇଥିଲା ଦହିଟା, ସେଥିପାଇଁ ଦରକାର ହେଲାନି ପାଣି। ଦହିଟା ଆକ୍ଚୁଆଲି ତା'ର ନାନଟା ଫୁଲିଥାଏ ଆଉ ସଫ୍ଟ ବି ହୁଏ। ହେଇଯାଇଛି। ଏବେ ମୁଁ ଏବେ ଟିକେ ହାତରେ ଖାଲି ଏମିତି ତେଲ ଟିକେ ଲଗେଇକି ୟାକୁ ମୁଁ କଭର୍ କରିଦେଉଛି ଏବେ। ଆକୁ ମୁଁ କଭର୍ କରିକି ରଖିଦେଉଛି ଅଧଘଣ୍ଟେ ଖଣ୍ଡେ, କାହିଁକିନା ମୋ ପାଖରେ ଆଉ ବେଶୀ ଟାଇମ୍ ନାହିଁ। ୟାକୁ ଯେତିକି ବେଶୀ ଟାଇମ୍ କଭର୍ କରିକି ରଖିବେ ସେତିକି ହିଁ ଭଲ। ଆଉ ଏଇଟା ମାନେ ଡୋଟା ସେତିକି ହିଁ ସଫ୍ଟ ହେବ, ସେ ପୁରା ଏମିତି ପାଉରୁଟି ଟାଇପ୍ର ଫୁଲି ହିଁ ଯିବ। ତ ମୁଁ ଏବେ ୟାକୁ ଅଧଘଣ୍ଟେ ପାଇଁ ଛାଡ଼ି ଦେଉଛି। ଏଠି ମୁଁ ଅଦା ରସୁଣକୁ ଆଜି ଛେଚିକି ଚିକେନ୍ ରାନ୍ଧୁଛି। ଆଉ ଛେଚିକି ଅଦା ରସୁଣ ଚିକେନ୍ ବନେଇକି କେବେ ଖାଇବେ, ତାର ଅଲଗା ଟେଷ୍ଟ, ମାନେ ବହୁତ ତାର ଗୋଟେ ବଢ଼ିଆ ଲାଗେ। ମାଛ ହେଲା କି ଚିକେନ୍ ହେଲା, ଦୁଇଟା ଯାକ ବି ଭଲ ଲାଗେ। ତ ଏମିତି ମସଲା ଦେଇକି, ଛେଚା ମସଲା ଆଉ ଏମିତି ପାଉଡ଼ର ଯାହା ସବୁ ବେସିକ୍ ମସଲା ଯେଉଁଗୁଡ଼ା ଦେଇକି ମୁଁ ସିମ୍ପଲ୍ ଚିକେନ୍ ହିଁ ବନାଉଛି, ଚିକେନ୍ କଷା। ଏଇଟା ଦେଖନ୍ତୁ ଆମ ଓଡ଼ିଶାର ରୁଚି ମସଲା। ମୁଁ ଘରୁ ଆସିଲା ବେଳେ ସବୁବେଳେ ନେଇକି ଆସିଥାଏ, 10-12 ପ୍ୟାକେଟ୍ ନେଇକି ପଳେଇ ଆସିଥାଏ ଚିକେନ୍ ଆଉ ମିଟ୍ ମସଲା। ମୋତେ ବହୁତ ଭଲ ଲାଗେ ରୁଚିର ସେଇ ଦୁଇଟା ଯାକ ମସଲା। ଆଉ ବାକି ମସଲା ସବୁ ଅଲଗା ବ୍ରାଣ୍ଡରେ ୟୁଜ୍ କରେ,
କିନ୍ତୁ ଏଠି ମିଳେନି ରୁଚିର ମସଲାଟା, ତ ମୁଁ ସବୁବେଳେ ନେଇକି ଆସିଥାଏ କି କିଏ ଗଲେ ବି ମୁଁ ମଗେଇଥାଏ ଯଦି ମୋର ସରିଯାଇଥାଏ।
ତ ଦେଖନ୍ତୁ, ଏବେ ଡୋଟା କେମିତି ସଫ୍ଟ ହେଇଯାଇଛି। ତାକୁ ଏବେ ବନେଇବା। ଆଉ ବନେଇବା ପାଇଁ ଆକ୍ଚୁଆଲି ଏଇଟା ମୋର ସିଲଭର ତାୱା, ଲୁହା ତାୱା ଏମିତି ଯେଉଁ ହ୍ୟାଣ୍ଡେଲ୍ ବାଲା ଥାଏ, ସେଇଟା ବହୁତ ଭଲ ହୁଏ। ଆଉ ନନଷ୍ଟିକ୍ ତାୱାରେ ହିଁ ଟିକେ ଭଲ ହେବନି, କାହିଁକିନା ସେଇଟା ଖସିଯାଏ। ମୁଁ ଆଗକୁ କହୁଛି କେମିତି କ'ଣ ହେବ ସେଇଟା। ଆକ୍ଚୁଆଲି ଏଇଥିରେ ସେ ଯେଉଁ ନାନ୍ଟା ବନେଇଲା ପରେ ଏଠିକି ଲାଗିକି ହିଁ ରହିବ। ତ ନନଷ୍ଟିକ୍ ତାୱାଟା କ'ଣ ହୁଏ, ଖସିଯାଏ, ସେ ଚାପି ହେଇକି ରହିବନି। ତ ମୋ ପାଖରେ ଏଇଟା ଅଛି, ମୁଁ ଏଇଟାରେ କରୁଛି। ଯଦି ଲୁହା ଏମିତି ଯେଉଁ ହ୍ୟାଣ୍ଡେଲ୍ ବାଲା ମିଳେ, ସେଇଟା ବେଟର୍। ତଳକୁ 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 ଏ ଟାଇପ୍ର ଏମିତି ଦେଖନ୍ତୁ, ଏମିତି କରିବେ। ଏହାପରେ ଆମେ ବେଲିବା ନାନ୍। ତ ଏମିତି ଟିକେ ଲମ୍ବା ସେପ୍ ଦେଇକି ହିଁ ବେଲିବା। କଳା ଜିରା ଉପରେ ବି ଏମିତି ଦେଇକି ବେଲି ପାରିବେ, ମାନେ ଭଲ ଦେଖାଯିବ ଦେଖିବା ପାଇଁ। ଆଉ ଏଇଟା ଟିକେ ମୋଟା ରହିବ, ମୋଟା ଅଛି ହିଁ। ୟାପରେ ଏବେ ଆମେ କ'ଣ କରିବା? ୟାପରେ ମୁଁ କ'ଣ କରୁଛି, ଏବେ ନର୍ମାଲ ପାଣିକୁ ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ଏମିତି ଗୋଟେ ସାଇଡ଼୍ ହିଁ ମାରିବା। ପାଣି ମାରା ହେଇଛି, ମାନେ ଉପର ସାଇଡ଼୍ଟା, ତ ଏଇ ସାଇଡ଼୍ଟା ହିଁ ତାୱାରେ ଲାଗିବ। ମୁଁ ଦେଖାଉଛି, ଏଇଟାରେ ହିଁ ପାଣି ଲାଗିଛି, ତ ଏଇ ପାଣିଟା ହିଁ ଏଇ ତାୱାର ସାଇଡ଼୍ରେ ହିଁ ଲାଗିବ। ପାଣି ଲଗେଇଦେଲେ କ'ଣ ହୁଏ କି ତାୱାରେ ଏଇଟା ପୁରା ଚିପକିକି ରହେ। ତ ମୁଁ ଏବେ ଗ୍ୟାସ୍ ଟିକେ ସିମ୍ କରିଦେଉଛି, ସିମ୍ ନୁହେଁ, ମିଡ଼ିୟମରେ ହିଁ ରଖୁଛି। ତ ଏବେ ଅଟୋମେଟିକ୍ ଫୁଲିଯିବ। ଦେଖନ୍ତୁ, ଫୁଲି ଆସିଲାଣି। ଏଇଟା ହିଁ ନିଆଁରେ ଆମକୁ ଦେଖିବାର ଅଛି। ତ ଆମେ ତାୱାକୁ ଡାଇରେକ୍ଟ ଏମିତି ନିଆଁରେ ଏଇଠି ମୁଁ ଦେଖାଉଛି। ତ ହ୍ୟାଣ୍ଡେଲ୍ ବାଲା ତାୱା ହିଁ ଭଲ ହୁଏ, ମୋ ପାଖରେ ନାହିଁ ଆକ୍ଚୁଆଲି, ତ ହାତ ବି ଟିକେ ତାତି ଯାଉଛି। ଆଉ ତାକୁ ଏମିତି ତଳ ସାଇଡ଼୍ରୁ ବି ଦେଖୁଥିବେ, ହିଁ ଦେଖୁଛି, ଏମିତି ହିଁ ହେଇଛି। ବ୍ରସ୍ ନାହିଁ ତାହେଲେ ଏମିତି ହାତରେ ବି ପାଣି ଲଗେଇକି କରିହେବ, ମାନେ ଗୋଟେ ସାଇଡ଼୍ରେ ଏମିତି ହାତରେ ପାଣି ଲଗେଇକି, କିନ୍ତୁ ବ୍ରସ୍ଟା ଇଜି ଲାଗେ। ଏଇ ସାଇଡ଼୍ରେ ପାଣି ଲାଗି ତ ମୁଁ ଏଇଟା ଏଠି ଦେଖ, ଏଇପଟ ହିଁ ଲଗେଇଛି। ତ ଏମିତି ଧୀରେ ଧୀରେ ଦେଖନ୍ତୁ ଫୁଲି ଆସୁଛି କେମିତି। ବଟର ଲଗେଇଦେବା ଏଥିରେ ଏବେ, ବଟର କି ଘିଅ ଯାହା ବି ଲଗେଇବେ। ଏବେ ଲୋନୁ ଟେଷ୍ଟ କରିକି କହିବ କ'ଣ କେମିତି ହେଇଛି। ବାପାଙ୍କୁ ଡାକିଲୁନି।
ପୁରା ବଢ଼ିଆ ବାସ୍ନା ଆସୁଛି।
ବାପାଙ୍କୁ
ଏଇଟା ବଟର ନାନ୍।
ନାନ୍କୁ ଚିକେନ୍ କଷା। ତମେ କୁହ, ଭଲ ହେଇଛି କି ନାହିଁ? ଖାଇବାରେ ବ୍ୟସ୍ତ ସବୁ।
ଚିକେନ ତ ଭଲ ହେଇଛି ଡେଫିନେଟଲି। ଚିକେନ ହେଉଛି 100 ଆଉଟ୍ ଅଫ୍ 100 ଆଉ ବଟର ନାନ୍ ହେଉଛି 200 ଆଉଟ୍ ଅଫ୍ 100।
ମାମା କୁହେ ହାଇଜେନିକ୍, ବାହାରେ ବହୁତ ଅନହାଇଜେନିକ୍ ଦିଅନ୍ତି। ମୁଁ କେବେ କେବେ ବାହାରେ ଖାଇଦିଏ, କିନ୍ତୁ ମାମା ଘରେ ବନାଏ ନାନ୍।
ଆଉ ବାହାରେ ଯେଉଁ ରେଷ୍ଟୁରାଣ୍ଟରେ ବହୁତ ହାଇଜେନିକ୍ ଥାଏ, ବହୁତ ହିଁ କଷ୍ଟଲି ଥାଏ। ମାନେ ଏଠି ତିନି ଜଣଙ୍କ ପାଇଁ 2000 ରୁପିଜ୍ର ଡିନର୍ ହେଲେ ହାଇଜେନିକ୍ ମିଳିବ।
ଏବେ ଖାଇବା ପିଇବା ଆମର ଶେଷ। ଲିଓ ଲୋନୁ ବି ଶୋଇପଡ଼ିଲେଣି। ଆଉ ଦେଖିଲେ ତ ଚିକେନ୍ କଷା ଆଉ ନାନ୍ ବହୁତ ଟେଷ୍ଟି ହେଇଥିଲା।
ଆଉ ନାନ୍ ବି ବହୁତ ଇଜିରେ ଘରେ ବନିଯାଏ। ପ୍ଲିଜ୍ ଟ୍ରାଏ କରିବେ ଆଉ କ'ଣ କେମିତି ଲାଗିଲା ମୋତେ ଜଣେଇବେ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। Bye bye, good night. ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନାନ୍ କେମିତି ଲାଗିଲା ପକ୍କା ଟ୍ରାଏ କରିକି ମୋତେ କମେଣ୍ଟ କରିବେ। Bye bye, love you all, good night.